Hello friends, good evening. Welcome to SP World. So evening time ରେ ତ କିଛି ନା କିଛି ଗୋଟେ ଖାଇବା ଜିନିଷଟା ଟିକେ ବନେଇବା ଦରକାର ନିହାତି ଭାବରେ। ତ ମୁଁ ଏବେ ଯାଉଛି ବନେଇବି ସାଣ୍ଡୱିଚ୍, ଯେଉଁଟାକି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନଉଛି। ମାନେ ଫାର୍ଷ୍ଟ ଟାଇମ୍ ମାନେ ସାଣ୍ଡୱିଚ୍ ବନେଇଛି ବହୁତ, କିନ୍ତୁ ଏବେ ଯେଉଁ ଟାଇପ୍ର ମାନେ ମେଥଡ଼ରେ ବନେଇବି ସେଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ମୁଁ ଜାଣିନି ଭଲ ହେବ କି ନାହିଁ, ମୋତେ ଲାଗୁଛି ଭଲ ହେବ। ବନେଇବି ସେଟା। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଆଣ୍ଡ ଟ୍ରାଏ କରନ୍ତୁ କେମିତି ଲାଗୁଛି। ମୁଁ ଆଗ ଫାର୍ଷ୍ଟ ଟ୍ରାଏ କରିସାରେ, ତାପରେ ଆପଣମାନେ ଟ୍ରାଏ କରିବେ। ଓକେ, କଡ଼େଇରେ ଟିକେ ତେଲ ଦେଉଛି, ପୁରା ହାଲକା ସା। ସେଥିରେ ମୁଁ ଖାଲି କ୍ୟାପ୍ସିକମ୍ ହିଁ ପକେଇକି ଭାଜିବି, କାହିଁକିନା ମୁଁ ଆଜି ପୁରା କଞ୍ଚା କଞ୍ଚା ବାଲା ହିଁ କରିବି ସାଣ୍ଡୱିଚ୍। ତ ମୁଁ କିଛି ଦରକାର ନାହିଁ, ମୁଁ ବେକ୍ କରିବିନି ତାକୁ। ସେଥିପାଇଁ ଟିକେ ଏଇଟା ନ ଭାଜିଲେ ଭଲ ଲାଗିବନି କ୍ୟାପ୍ସିକମ୍ଟା, ତ ମୁଁ ସେଥିପାଇଁ ଟିକେ ଭାଜି ଦେଉଛି। ବାह, ଏବେ ଭଲ ଦେଖାଗଲା। ଓକେ, ଥୋଡ଼ା ସା ଭାଜିଦେବା ତାକୁ। ଟିକେ ସଲ୍ଟ ପକେଇକି ଭାଜୁଛି, ଟିକେ ସଲ୍ଟ। ଓକେ, ଆଣ୍ଡ ଇଏ ଥୋଡ଼ା ଫ୍ରାଏ ହେଇଗଲା, ଭାଜି ହେଇଗଲା ଆଣ୍ଡ ସିଝି ବି ଯାଇଛି ହାଲକା ହାଲକା, ତ ଆକୁ ବନ୍ଦ କରିଦେବା। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରୁଛି। ଏଇଟା ବ୍ରାଉନ୍ ବ୍ରେଡ଼୍ ଆଉ ଏଇଟା ହେଉଛି ମଲ୍ଟିଗ୍ରେନ୍ ବ୍ରେଡ଼୍। ତ ତାର ସାଇଡ଼୍ ଗୁଡ଼ା ମୁଁ କାଟିକି ଏମିତି ରଖିଦେଇଛି ଆଉ ଆକୁ ଜମା ବି ୱେଷ୍ଟ କରିବିନି, କାହିଁକିନା ଆକୁ ବ୍ରେଡ଼୍ କ୍ରମ୍ ହିସାବରେ ମୁଁ ଆକୁ ଡ୍ରାଏ କରିକି, ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରି ରଖିଦେବି। ଏଇଟା ଆମର ବ୍ରେଡ଼୍ କ୍ରମ୍ ହେଇଯିବ, ତ ମୁଁ ଆକୁ ଜମା ବି ୱେଷ୍ଟ କରିବିନି। ଆଣ୍ଡ ଇଏ ରହିଲା ମଲ୍ଟିଗ୍ରେନ୍ ବ୍ରେଡ଼୍ ଆଣ୍ଡ ଇଏ ରହିଲା ବ୍ରାଉନ୍ ବ୍ରେଡ଼୍। ତ ମୁଁ କାଟିକି ରେଡ଼ି କରିଦେଇଛି, ଚାଲନ୍ତୁ ପ୍ରିପେୟାର କରିବା। ଆଣ୍ଡ ମୁଁ ଟିକେ ଟମାଟୋକୁ ଫ୍ରାଏ କରିଦେଉଛି ଟିକେ ଟିକେ ହାଲକା ବାଲା। ଟିକେ ସଲ୍ଟ ପକାଇ ଦେଉଛି, ଭଲ ଭାବରେ ଫ୍ରାଏ କରିଦେଉଛି। ଏଠି ବ୍ରେଡ଼୍ରେ ବଟର୍ ଲଗେଇ ଦେଇଛି। ଏଠି ମୁଁ ଗାର୍ଲିକ୍ ବଟର୍ ଲଗେଇଛି, ରେଡ଼ିମେଡ଼୍ ବାଲା ଯେଉଁ ମାର୍କେଟରେ ମିଳୁଛି। ତ ଗାର୍ଲିକ୍ ବଟର୍ ଲଗେଇକି ରଖିଦେଇଛି। ତା ଉପରେ ଆମେ ଏବେ ଗାର୍ନିସିଂ କରିବା। କ୍ୟାପ୍ସିକମ୍, ସେଥିରେ କ୍ୟାପ୍ସିକମ୍ ଦେଇଦେବା। ତାପରେ ଟମାଟୋ, ପୁରା ଯାଇଛି, ସିଝି ଯାଇଛି ପୁରା ଭଲ ଭାବରେ। ଓକେ, ତାପରେ କାକୁଡ଼ି, ମୁଁ ଏଇଟା କଞ୍ଚା ରଖିଛି, ଏଇଟା ଭାଜିନି। ହାଲକା ସା ସଲ୍ଟ ଆମେ ଟମାଟର ଆଉ କ୍ୟାପ୍ସିକମ୍ରେ ବି ପକେଇଥିଲେ, ସେ ଅନୁସାରେ ଅଳ୍ପ ଦେଖିକି ଟେଷ୍ଟ ୱାଇଜ୍ ଦେବା। ଆଣ୍ଡ ତା ଉପରେ ମୁଁ ରଖିବି ଓନିଅନ୍, ପିଆଜ ରଖିଦେବା। ଭାଜି ତାତିଛି ତ ସେଥିପାଇଁ ମୁଁ ଏମିତି ରଖିଦେଲି। ଓକେ, ତାପରେ ଅଲିଭ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓକେ, ଆଚ୍ଛା, ତାପରେ ତା ଉପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକେଇଥିଲି ଆଣ୍ଡ ଏ ବ୍ରେଡ଼ଟାକୁ ତା ଉପରେ ଦେଇଦେବା। ଭଲରେ ଦାବିଦେବା, ସେ ସେଟ୍ ହେଇଯିବ ଭିତରେ। ପ୍ରେସ୍ କରିଦେଲେ ତାକୁ ସେଟ୍ ହେଇଯିବ ଭିତରେ ଭଲ ଭାବରେ, ଦେଖିପାରୁଥିବେ। ଓକେ, ତ ଆମେ ୟାକୁ କଟ୍ କରିଦେବା ଏବେ ମଝିରୁ ଟ୍ରାଙ୍ଗେଲ୍ ସାଇଜ୍ର। ତ ମୁଁ ଏବେ କଟ୍ କରିଦେଲି, ଦେଖିପାରୁଥିବେ।
କେତେ ୟମ୍ ଲାଗୁଛି, ୟମ୍। ଆକ୍ଚୁଆଲି ମୋର ଏଇଟା ଖୁସପିସ୍ ହେଇକି ସବୁ ଗଳି ପଡ଼ିଲା, ଭଲରେ ସାଇଜ୍ ହେଇକି ବାହାରିଲାନି। ଏନିୱେଜ୍, ଭଲ ଦେଖାଯାଉଛି ଆଚ୍ଛା। ତ ତାପରେ ମୁଁ ଟିକେ ଟମାଟୋ କ୍ୟାଚଅପ୍ ପକେଇଦେଲି ଆଣ୍ଡ ଇଏ ଆମର ରେଡ଼ି ହେଇଗଲା ମାଇ ସ୍ୟାଣ୍ଡୱିଚ୍, ନୂଆ ଷ୍ଟାଇଲ୍ ସ୍ୟାଣ୍ଡୱିଚ୍। ତ ମୁଁ ଜାଣିନି କେମିତି ଲାଗିବ, ବଟ୍ ଦେଖା ତ ଯାଉଛି ଭଲ। ତ ଏବେ ମୁଁ ଚାଖିକି କହୁଛି କେମିତି ହେଇଛି। ସେ ସବୁ ଟିକେ ପେସେନ୍ସରେ ତାକୁ ସଜାଇକି ରଖିବେ, ସେ ଭଲରେ ରହିବ, ନହେଲେ ସବୁ ବିଖରା ବିଖରା ହେଇଗଲା। ଇଏ ବି ଗୋଟେ ଟାଇପ୍ର ଲାଗିଲା ଆଉ ବହୁତ ଭଲ ବି ଲାଗିଲା। କ୍ୟା ବେଟା? ରିଶୁ। ତ ଏଇଟା ବି ବହୁତ ଭଲ ଥିଲା, ଭଲ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ ଗୋଟେ ଥର, କୁହନ୍ତୁ କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା। ମୋତେ ଭଲ ଲାଗିଲା। ମୁଁ ବେକ୍ କରିନି, ତ ସିମ୍ପଲ୍ ଲାଗୁଛି, ବହୁତ ଭଲ ବି ଟେଷ୍ଟ ଅଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟା, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆପଣମାନେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ରହୁଛି, ନୂଆ ଭିଡ଼ିଓ ନେଇକି ଆସିବା ପର୍ଯ୍ୟନ୍ତ। Till then, bye bye, love you all.